ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ଉଠୁଛି ପଡୁଛି। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିଥିଲା ନାମାଙ୍କନ। 2ଟାରୁ 4ଟା ମଧ୍ୟରେ ନାମାଙ୍କନ ଯାଞ୍ଚ କରାଯିବ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 10 ତାରିଖରେ ୱାଇଆଇ ଷ୍ଟାଣ୍ଡସ୍ ଫର୍ ମିଟିଂ ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ ପରେ ଗଣତି ଓ ଅପରାହ୍ନ 5ଟାରେ ଫଳାଫଳ ପ୍ରକାଶ ପାଇବ। 12 ତାରିଖରେ ନବନିର୍ବାଚିତ ଛାତ୍ର ନେତାମାନେ ଶପଥ ଗ୍ରହଣ କରିବେ। ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରାର୍ଥୀଙ୍କୁ କୁହାଯାଇଛି। ହିଂସା ଯୋଗୁଁ କିଛି ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ନିର୍ବାଚନ ବାତିଲ କରିଦିଆଯାଇଛି।
ରମାଦେବୀ ଯେତେବେଳେ ଅଟୋନମସ୍ କଲେଜ ଥିଲା, ରମାଦେବୀ ଓମେନ୍ସ ୟୁନିଭର୍ସିଟି ହେଲା ଭିତରେ ବହୁତ ସାରା ଡେଭଲପମେଣ୍ଟ ୱାର୍କ ଅଲରେଡ଼ି ହେଇଯାଇଛି, ଆଉ ଯାହା ବି କିଛି ବାକି ପଡ଼ିଯାଇଛି ତାକୁ ଆମେ ଏଇ ବର୍ଷ ହିଁ ପୁରା କରିବୁ ବୋଲି ଚାହିଁଛୁ। ସବୁ ଛାତ୍ରୀମାନେ ଆକ୍ଚୁଆଲି ରହୁଛନ୍ତି, ସେମାନଙ୍କ ପାଠପଢ଼ାର ଯୋଗୁଁ ବି ବହୁତ ସାରା ବ୍ୟାଘାତ ହେଉଛି, ଯେମିତିକି ସେମାନେ ପିଜି ଏବଂ ପିଏଚ୍ଡି ଲେଭେଲ୍ ପାଇଁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ତ ରମାଦେବୀ ଓମେନ୍ସ ୟୁନିଭର୍ସିଟି କ'ଣ ପାଇଁ ଏଇଟା ନ ହେବ, ଯାହାଫଳରେ ରମାଦେବୀ ଓମେନ୍ସ ୟୁନିଭର୍ସିଟି କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ନମ୍ବର 1 ବିଶ୍ୱବିଦ୍ୟାଳୟ।
ଆପଣ ଯେଉଁ କହିଲେ ଜାଗା, ଆମେ ନିଶ୍ଚିନ୍ତ ଭାବେ ଟ୍ରାଏ କରୁଛୁ କି ସେକେଣ୍ଡ ଗୋଟେ କ୍ୟାମ୍ପସ୍ କରିବୁ, ପିଏଚ୍ଡି ପାଇଁ ବି ଟ୍ରାଏ କରିଛୁ। ନିହାତି ଭାବେ ଯଦି ଆମ ଦ୍ୱାରା ହେଇପାରୁଛି ତାହେଲେ ନିଶ୍ଚିନ୍ତ ଭାବେ ଟ୍ରାଏ ରହିଛି। ଆଉ ଆଗରୁ ବି କିଛି କିଛି ଜିନିଷ ହେଇଯାଇଛି ନା, ତା ବୋଲି ନୁହେଁ କି ଆମେ ଏତେ ବର୍ଷ ହେଲାଣି ଯଦି ମାନେ ଇଏ ହେଇ ଆସୁଅଛି ତାହେଲେ ଯଦି କିଛି ନ ହେଇଛି ତାହେଲେ ତ ହେବା କଥା ନୁହେଁ। ଯଦି ବି କିଛିଟା ତ୍ରୁଟି ରହିଯାଇଛି ଆମେ ଚେଷ୍ଟା କରିବୁ କି ସୁଧାରିବା ପାଇଁ।
ଆମେ ଭାବୁଛୁ ଆମର ଯେତେ ସାରା ପିଲା ଅଛନ୍ତି ଆମକୁ ବହୁତ ସାରା ସପୋର୍ଟ କରୁଛନ୍ତି ଆଣ୍ଡ ଆମେ ବହୁତ ସାରା ଆମର ଏକ୍ସାଇଟମେଣ୍ଟ ବି ଅଛି। ତ ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜିତିବୁ। ତ ଯାହା ବି ଆମ ଦ୍ୱାରା ପସିବଲ୍ ସେଇଟା ଆମେ ନିଶ୍ଚୟ କରିବୁ। ଆଉ ମୁଁ ଯେହେତୁ ସାଇନ୍ସ ସେକ୍ରେଟାରୀ ପାଇଁ ଠିଆ ହେଉଛି, ମୁଁ ଯେତେ ମୋ ଦ୍ୱାରା ପସିବଲ୍ ମୁଁ ନିଶ୍ଚୟ କରିବି ସାଇନ୍ସ ଡିପାର୍ଟମେଣ୍ଟ ପାଇଁ।